ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ସବି ଗୁରୁ ପରିବାରଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ। ଆଜିର ଉପସ୍ଥିତ ସମସ୍ତ ଦାଦା ମାଆମାନଙ୍କୁ ମୋର ଅନ୍ତରଭରା ପ୍ରୀତିଭରା ରାୟ ଏବଂ ଜୟଗୁରୁ। ଆଜିର ଆଉ ଏକ ନୂଆ ଅନୁଭୂତି ଆପଣମାନଙ୍କର ଭଲ ପାଇବା ଦାୟରେ ମୋର ଏଇ ମାନେ ନିଜର ଅନୁଭୂତି ଆପଣମାନଙ୍କ ପାଖରେ ପ୍ରୟାସ ତୋଳି ଧରୁଛି। ମୋର ଏଇ ଛୋଟ ପ୍ରୟାସଟିକୁ ଆପଣମାନଙ୍କ ଭଲ ପାଇବା ବାଣ୍ଟି ଦେବେ ବୋଲି, ଯେଉଁ ଛୋଟ ଛୋଟ ଭଲ ପାଇବା ଆଉ ଛୋଟ କମେଣ୍ଟ ମାଧ୍ୟମରେ ସେଇ ଭଲ ପାଇବା ଦେଇଛନ୍ତି, ତାରି ଦାୟରେ ମୁଁ ଆଉ ଏକ ନୂଆ ପ୍ରୟାସ କରିବାକୁ ନିଜର ଅନୁଭୂତି ଆପଣମାନଙ୍କ ପାଖରେ ବାଣ୍ଟିବାକୁ ଚେଷ୍ଟା କରୁଛି। ଜୟଗୁରୁ, ପ୍ରତି ପ୍ରତ୍ୟେକକୁ ଜୟଗୁରୁ। ଆମେ ଜାଣିଛେ ସମସ୍ତେ, ଠିକ୍ ଯେମିତି ପରମପିତା ତାଙ୍କ ଆଶୀର୍ବାଦ, ଦୟା, କ୍ଷମା ସବୁକିଛି ଆମମାନଙ୍କ ପାଇଁ ବିଚ୍ଛୁରିତ କରି ପକାନ୍ତି ସମସ୍ତଙ୍କ ପାଖରେ ସମାନ ଭାବରେ, କିନ୍ତୁ ଆମକୁ ସେଇ ଯୋଗ୍ୟ ହେବା ଦରକାର ତାଙ୍କ ଦୟା ପାଇବାକୁ ହେଲେ। ତେଣୁ ପାଇବାକୁ ହେଲେ ଆମେ ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷାରେ ସମସ୍ତେ ଦୀକ୍ଷିତ ହେବାକୁ ପଡ଼ିବ, ତାଙ୍କର ସତନାମରେ ନାମ ନେବାକୁ ପଡ଼ିବ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ ଆଉ ତାଙ୍କର ପାଞ୍ଚ ନୀତିକୁ ପାଳନ କରିବାକୁ ପଡ଼ିବ: ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ, ସଦାଚାର ପାଳନ। ସେଇ ପାଳନର ବିଧି ମଙ୍ଗଳକୁ ଯେମିତି ଆମେ କଣ୍ଟାଏ କଣ୍ଟାଏ ମାନିବା, ତାରି ଭିତରେ ଦେଇ ଆମର ଯେତେକ ଦାଦା ବା ମା ମାନେ ସମସ୍ତେ ଆମକୁ ଅନୁଭବ କରିପାରିବେ। ଏଇମାନଙ୍କର ଗୁରୁଙ୍କର ପରିଚୟ ଆମକୁ ଦେବାକୁ ପଡ଼େ ନା। ଆମର ଏଇ କଣ୍ଟାଏ କଣ୍ଟାଏ ବାସ୍ତବ ଚଳନୀକୁ ଦେଖି ଆଜି ମାନେ ଯେମିତି ଆମେ ଆମର ପ୍ରାର୍ଥନା ଠାରୁ ଆରମ୍ଭ କରି ଆମର କଥାବାର୍ତ୍ତା, ଆମର ବ୍ୟବହାର ସବୁକିଛି ଠାକୁରଙ୍କର ମନଲାଖି ଆମେ ହେଇ ଉଠିବା ପାଇଁ ଏଇ ବାକ୍ ବ୍ୟବହାର ଚଳଣି ସବୁକିଛି ଆମର ମାନେ ସଂଶୋଧିତ ହେବା ଦରକାର, ମାର୍ଜିତ ହେବା ଦରକାର। ତାହେଲେ ଆମର ପ୍ରଥମରେ ଯେକୌଣସି ଲୋକ ବି ଦେଖୁନା କାହିଁକି, ଆମର ଗୁରୁଙ୍କର ପରିଚୟ ଦେବା ପୂର୍ବରୁ ସେ ଅଟୋମେଟିକ୍ ଜାଣିପାରିବେ ଆମେ କାହାର ଶିଷ୍ୟ ହେଇଛେ, କାହାର ସନ୍ତାନ ବୋଲି। ଆମକୁ କହିବାକୁ ପଡ଼ିବନି, ଆମ ଗୁରୁଙ୍କ ପରିଚୟ ଦେବାକୁ ପଡ଼ିବନି, କିନ୍ତୁ ଆମ ଚଳଣି କେତେ ଯେ ମାର୍ଜିତ, ସେ ନିଜକୁ ନିଜେ ଆମେ ଆତ୍ମସମୀକ୍ଷା କରିବାକୁ ପଡ଼ିବ, ନିଜ ନିଜକୁ ପରିମାର୍ଜିତ କରିବାକୁ ପଡ଼ିବ। ମାନିକରି ଆମେ ଯେତେବେଳେ ଚାଲୁ, ଆମର ଜୀବନ, ପାରିବାରିକ ଜୀବନ, ଆମର ପଡ଼ୋଶୀମାନେ ଦେଖନ୍ତି, ଜାଣନ୍ତି ଏବଂ ସେମାନେ ହୁଏତ କେତେଜଣ ଡରିଯାଆନ୍ତି, ଆମେମାନେ ପାରିବୁନୁ। କିନ୍ତୁ ଆମେ ଯଦି ଭଲ ପାଇବା ଦାୟରେ ତାଙ୍କର କୌଣସି ଅସୁବିଧା ସୁବିଧାରେ ଆମେ ଠିଆ ହେଇ ତାଙ୍କୁ ଭଲ ପାଇବା ଟିକେ ଦେବା, ତାଙ୍କର କୌଣସି ପ୍ରକାର ଅସୁବିଧାକୁ ଆମେ ଯଦି ସମାଧାନ କରିପାରୁ କିମ୍ବା ତାଙ୍କର ଯେଉଁ ଦୁଃଖ ଯନ୍ତ୍ରଣା ଭିତରେ ମାନେ ଦିନ ଗୁଡ଼ା କଟିଯାଏ, ତାଙ୍କୁ ଆମେ ଟିକେ ଯଦି ଭଲ ପାଇବା ହିସାବରେ ଯଦି ସହଜ ସରଳ ଭାବରେ ତାଙ୍କୁ ସମୟ ଟିକେ କାଢ଼ି ଦେଉ, ବେଶୀ କିଛି ନଦେଲେ ସମୟ ଟିକେ ଯଦି ଆମେ ଦେଇପାରୁ, ତାହେଲେ ଆମେ ତ ଧନ୍ୟ ହେଇଯିବା ଆଉ ସେମାନେ ନିଶ୍ଚିତ ଅନୁଭବ କରିବେ ଯେ ଆମର ଗୁରୁ ବା ଆଦର୍ଶ କିଏ। ସେଇଥିରୁ ଆଜି କହିବାକୁ ଅନୁଭବ କରେ, ଯେମିତି ଆମର ଆଚାର୍ଯ୍ୟ ଦେବ ଆମ ଉପରେ କେତେ ଭରସା ରଖିଛନ୍ତି ଏଇ ଡିପି ୱାର୍କ ପାଇଁ। ଡିପି ୱାର୍କ ମାନେ ହେଉଛି, ମେନ୍ ମୋଟିଭଟା ହେଉଛି ମାନେ ନିଜକୁ ଭଲ ପାଇବି, ମୁଁ ନିଜକୁ ଭଲ ପାଇବି ପ୍ରଥମେ, ଅନ୍ୟକୁ ଭଲ ପାଇବି, ଅନ୍ୟକୁ ସାହାଯ୍ୟ କରିବି ଆଉ ଅନ୍ୟକୁ ସୁଯୋଗ ଦେବି। ସବୁ କାର୍ଯ୍ୟରେ ଅନ୍ୟକୁ ସୁଯୋଗ ଦେବା ଦରକାର, ଅନ୍ୟକୁ ଭଲ ପାଇବା ଦରକାର। ଆଉ ଏଇ ଭଲ ପାଇବା ଭିତରେ ସେମାନେ ଧନ୍ୟ ହେବା ସହିତ ଆମେ ମଧ୍ୟ ଧନ୍ୟ ନିଶ୍ଚିତ ହେଇ ଉଠିବା। ଆଉ କଥାବାର୍ତ୍ତା, ବ୍ୟବହାର ସେମାନଙ୍କ ପାଖରେ ଆମର ପରିମାର୍ଜିତ ହେବା ଦରକାର। ସୁନ୍ଦର ବାସ୍ତବ ଜୀବନରେ ଯେତେବେଳେ ଆମେ ରାସ୍ତାରେ ବି ଚାଲିଗଲେ, କୌଣସି ଲୋକ ବି ଆମକୁ ଦେଖି ଯେମିତି ଜାଣିବା କଥା, ଇଏ କେଉଁ ଗୁରୁଙ୍କର ଆଦର୍ଶଙ୍କର ଇଏ ଶିଷ୍ୟ ବୋଲି। ଆମକୁ କହିବାକୁ ପଡ଼ିବନି, ଆମକୁ ପରିଚୟ ଦେବାକୁ ପଡ଼ିବନି। ବସ୍ରେ ଯାଉ, ଟ୍ରେନରେ ଯାଉ, ପ୍ରତ୍ୟେକ ଜାଗାରେ ଆମର ମାନେ ଚାଲିଚଳନ, ଆଚାର ବ୍ୟବହାର ଏପରି ହେବା ଦରକାର, ଆମର ଆଦର୍ଶକୁ ବା ଆମ ଗୁରୁଙ୍କୁ ପ୍ରତି ପ୍ରତ୍ୟେକ ଯେମିତି ଜାଣିପାରିବେ। ଯେମିତି ଆପଣମାନେ ଜାଣିଥିବେ, ଗୋଟେ କଥା ମନେ ପଡ଼େ, ଗୋଟେ ଜୟଗୁରୁ ଶବ୍ଦଟି ମଣିଷକୁ ଦୋହଲେଇ ଦିଏ ତାର ଗନ୍ତବ୍ୟ ସ୍ଥଳକୁ।
ବହୁତ ଜାଗାରେ କୁହନ୍ତି ଜୟଗୁରୁ ପଇସା ଦିଆ ଠାକୁର, ଏସବୁ କଥା ବହୁତ ଆମେ ଶୁଣୁ। କିନ୍ତୁ ଆପଣମାନେ ମଧ୍ୟ ଜାଣିଥିବେ, ଜୟଗୁରୁ ଗୋଟିଏ ଶବ୍ଦରେ ବହୁତ ଲୋକ ମାନେ ଆଗକୁ ପଳେଇ ଆସନ୍ତି ଯେ ତାଙ୍କର ଡାଲମା ଭାତ ହୁଏ, ତାଙ୍କର ସତ୍ସଙ୍ଗ ହୁଏ, ତାଙ୍କର ଭଜନ କୀର୍ତ୍ତନ ହୁଏ। କିଏ କହେ ତାଙ୍କର କୀର୍ତ୍ତନ ବହୁତ ବଢ଼ିଆ, କିଏ କହେ ତାଙ୍କର ଆଲୋଚନା ବହୁତ ବଢ଼ିଆ, କିଏ କହନ୍ତି ତାଙ୍କର ବହୁତ ସରଳ ଜୀବନ, ବିନା ପିଆଜ ରସୁଣ ଖାଆନ୍ତି। ଏଇ ଯେଉଁ ଛୋଟ ଛୋଟ କଥା, ହୁଏତ ସେମାନେ ଦୀକ୍ଷା ନ ନେଇକି ମଧ୍ୟ, କିନ୍ତୁ ଆମର ଚଳଣିକୁ ସେମାନେ ମତଲବ ତାଙ୍କର ପ୍ରତି ମୁହୂର୍ତ୍ତ ସେମାନେ ଅନୁଭବ କରନ୍ତି ଯେ ଏମାନଙ୍କ ଜୀବନ କେତେ ସରଳ ଆଉ ସୁନ୍ଦର ବୋଲି। ନା ଆମକୁ ହୋଟେଲରେ ଖାଇବାର ଅଛି, ନା ଭଲ ପିନ୍ଧିବାର, ଚାକଚକ୍ୟ ଭିତରେ ଆମେ ରହୁ। ଏତେ ସରଳ ଜୀବନ ଆମମାନଙ୍କର। ଆଜିକାର ଏଇ 2025 ଯେତେବେଳେ ମାନେ ଆମେ ଦେଖୁ ମଣିଷ ହାହାକାର ହେଇ ଉଠୁଛି ରୋଗ ବ୍ୟାଧିରେ, ନିଜ ପରିବାର ଭିତରେ, ନିଜ ସାଙ୍ଗସାଥି ପାଖରେ, ନିଜ ସ୍କୁଲ କଲେଜ ଭିତରେ, ଅଫିସ୍ ଭିତରେ ଯେତେବେଳେ ହାହାକାର ହେଇଯାଉଛି, ଆଜି ସାଧାରଣ ମଣିଷଟି, ସତ୍ସଙ୍ଗୀ ଗୁରୁ ଭାଇଟେ ଭାତ ଡାଲମା, ଭାତ ଡାଲି ଆଳୁ ଭର୍ତ୍ତାରେ ସେ ସନ୍ତୁଷ୍ଟ ଭାବେ ଖାଇ ତା ପରିବାରକୁ ସୁନିୟନ୍ତ୍ରିତ କରି ତାର ପରିବାରକୁ ବହୁତ ଖୁସି ଆନନ୍ଦ ଦେଇପାରୁଛି। ଦେଖନ୍ତୁ, ପରିବାର ଭିତରେ ଯେଉଁଟା ଆଗ ଯୁଗରେ ଥିଲା, ସତ୍ୟ ଯୁଗର କଥା ଭଳିଆ ଅନୁଭବ ହୁଏ। ଘରଟିକୁ ମନ୍ଦିର କରିଦେଇଛନ୍ତି। ଗୁରୁଜନମାନଙ୍କୁ ଛୋଟ ପିଲା ହଉ, ଭକ୍ତିମତୀ ମା ମାନେ ସମସ୍ତେ ପ୍ରଣାମ କରନ୍ତି ପ୍ରାର୍ଥନା ପରେ। ଏଇ ଯେଉଁ ଯୁଗଟା, ଏଇ କଳି ଯୁଗରେ ମଧ୍ୟ ଏଇ ସତ୍ୟ ଯୁଗ କେଉଁଠି ନା କେଉଁଠି ଏଇ ସତ୍ସଙ୍ଗୀ ପରିବାର ଭିତରେ ଦେଖାଯାଏ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଯେଉଁଠି ପଡ଼ା ପଡ଼ୋଶୀ ସବୁ ବି ଥାଆନ୍ତି ନା କାହିଁକି, ସେମାନେ ଅନୁଭବ କରନ୍ତି ଯେ ଏଇ ସତ୍ସଙ୍ଗୀମାନେ ତାଙ୍କ ପିଲା ଛୁଆମାନଙ୍କୁ କେଉଁ ଭଳିଆ ଗଢ଼ୁଛନ୍ତି। କିନ୍ତୁ ଆମେମାନେ ଏତେ ମଠ ମନ୍ଦିର ଯାଇକି ମଧ୍ୟ ଆମ ପିଲାମାନେ କଥା ଶୁଣୁନାହାନ୍ତି। କିନ୍ତୁ ଆମମାନଙ୍କୁ ଗର୍ବିତ ହେବା ଦରକାର ଯେ ଆମ ପିଲାମାନଙ୍କୁ କିଛି କରିବା ପାରୁ ବା ନ ପାରୁ, ବଡ଼ ମଣିଷ କରିପାରୁ ବା ନ କରିପାରୁ, କିନ୍ତୁ ଗୋଟେ ଭଲ ମଣିଷ କରିବାର ଯେଉଁ ରାସ୍ତା, ଗୋଟେ ମଣିଷ ହେଇ ରାସ୍ତାରେ ତାର ଚାଲିବାର ଯେଉଁ ବାଟ ଦରକାର ଆଗାମୀ ଦିନରେ, ସେଇ ରାସ୍ତା ହେଉଛି ସତ୍ସଙ୍ଗର ରାସ୍ତା। ଗୋଟେ ସତ୍ସଙ୍ଗୀ ପୁଅ ବା ଝିଅ ଯଦି ହେଇଥାଏ, ତା ଜୀବନଟା ବହୁତ ସୁନ୍ଦର ଗଢ଼ି ତୋଳିବ, ତାର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିରେ କିଛି କହିବାର ନାହିଁ, ଦ୍ୱିତୀୟ ଉତ୍ତର ବି ନାହିଁ। କିନ୍ତୁ ଏଇ କଥାରୁ ମନେ ପଡ଼େ ମୋର ସେଇ ଡିପି ୱାର୍କର ଏକ ଅନୁଭୂତି। ଆଉ ଏକ ଡିଷ୍ଟ୍ରିକ୍ଟକୁ ମୁଁ ଯାଇଥିଲି ଗୋଟେ କାମରେ, ଆଉ ସେଇ ଡିଷ୍ଟ୍ରିକ୍ଟରୁ ମୋତେ କିଛି ଗୁରୁ ଭାଇ ଦେଖା ହେଇଥିଲେ। ତାଙ୍କର ପରିଚୟ ତାଙ୍କ ସାଙ୍ଗରେ ଆଗରୁ ଥିଲା, ଆଉ ସେମାନେ ଚାହିଁଥିଲେ, ମା ଆପଣ ଆସିଛନ୍ତି ଯେହେତୁ, ଆମେ କିଛି ଡିପି ୱାର୍କ କରିବା ପାଇଁ। ତ ଯାହା ହଉ, ତାଙ୍କର ସାହାଯ୍ୟରେ ସେଇ ଗୁରୁ ଭାଇଙ୍କ ସାଥିରେ ମୋତେ ଯିବାକୁ ପଡ଼ିଥିଲା। ତ 5 6ଟି ଗୁରୁ ଭାଇଙ୍କ ଘର ଯାଇ ଆମେ ତାଙ୍କର ଭଲ ପାଇବା ବାଣ୍ଟିଥିଲୁ ଯେ କେମିତି ଅଛନ୍ତି, କରୋନା ସମୟରେ କ'ଣ ଅସୁବିଧା ସୁବିଧା, ତାଙ୍କ ପିଲାପିଲି କେମିତି ଅଛନ୍ତି, ଚଳଣି କେମିତି, ସତ୍ସଙ୍ଗ ଯାଉଛନ୍ତି କି ନାହିଁ, କିଛି ବି ତାଙ୍କ ବିଷୟରେ ଏଇ ଭଲ ପାଇବାର ଆଲୋଚନା ଭିତରେ ତାଙ୍କ ଠାକୁର ଘରଟିକୁ ଦେଖିଥିଲୁ। ଅନେକ ଘରକୁ ଯାଇଥିଲୁ, 5 6ଟି ଘର ଦେଖି ଭଲ ପାଇବା, ତାଙ୍କର ଫୋନ୍ ନମ୍ବର ଆଣିବା, ଏସବୁ କରିକି ଆସିଥିଲି। କିନ୍ତୁ ହଠାତ୍ ସେଇ ଦାଦା ଜଣକ କହିଥିଲେ, ମା, ଏଇ ଘର ଗୁଡ଼ା ତ ସବୁ ନର୍ମାଲ ଥିଲା, କିନ୍ତୁ ଯେଉଁଠି ଆମକୁ କଷ୍ଟ ଅଛି ସେଇଠି ଆପଣଙ୍କୁ ଯିବାକୁ ପଡ଼ିବ। ତ ମୁଁ ଭାବିଥିଲି କ'ଣ ଥାଇପାରେ, ଆଉ ଠାକୁର ମୋତେ ସାହାଯ୍ୟ କରିବେ, ଠାକୁର ଯଦି ମୋ ସହିତ ଅଛନ୍ତି ନିଶ୍ଚିନ୍ତ ତାଙ୍କ ଯାହା ବି ଅସୁବିଧା ଥିବ ଠାକୁର ହିଁ ବାଟ ଦେଖେଇବେ, ମୁଁ କିଏ ସେ। ଏହା କହିକିରି ଦାଦାଙ୍କ ସହିତ ମୁଁ ଯାଇଥିଲି। ଆଉ ଟିକେ ଦୂରରେ ଆମକୁ ଯାଇଥିଲୁ। ଦେଖିଥିଲି ଘରର ପ୍ରଥମେ ପଶୁ ପଶୁ ମୋ ଠାକୁରଙ୍କୁ ଦେଖିବାକୁ ମିଳିଥିଲା। ଏତେ ସୁନ୍ଦର ସଜା ଦେଖି ମୁଁ ଭାବିଥିଲି ଏ ଘରର ଆଉ କିଛି ବି ଅସୁବିଧା ନଥିବ, ଯେଉଁଠି ଠାକୁର ଭଲସେ ଅଛନ୍ତି କ'ଣ ଆଉ ଅସୁବିଧା ଥିବ ସେ ପରିବାର ଭିତରେ। ତଥାପି ଦାଦା ଜଣକ କହିଥିଲେ, ମା, ବହୁତ ଅସୁବିଧା ଅଛି, ଯାହାଫଳରେ ଆମେମାନେ ଗୁରୁ ଭାଇ ଆସିପାରୁନୁ, ଆପଣଙ୍କୁ ମୁଁ ଧରିକି ଆଜି ଆସିଛି, ଆଉ ଆପଣ ତାର ସମାଧାନ କରିଦେଇ ଯାଆନ୍ତୁ। ତ ମୋ ଭିତରେ ବି ବହୁତ କଷ୍ଟ ଥାଏ, ଯେଉଁଠି ଏତେ ବଡ଼ ବଡ଼ ଦାଦା ମା ମାନେ ପାରୁନାହାନ୍ତି, ଗୋଟେ ଗାଁର କଥା, ଆଉ ମୁଁ ବି କ'ଣ କରିପାରିବା, ବହୁତ କମ୍ ସମୟ ମୋର ଥାଏ, ମୁଁ ବି ଆସିବାର ଥିଲା ମୋର ଘରକୁ। ତ ଯାହା ବି ହଉ 60-70 କିଲୋମିଟର ଦୂରରୁ ମୁଁ ଯେହେତୁ ଯାଇଛି, କିଛି କାମ କରିକି ଗଲେ ମୋ ମନଟା ଖୁସି ହେବ ଆଉ ଠାକୁର ମଧ୍ୟ ଖୁସି ହେବେ। ଯେତେ ଡେରି ହଉ ନା କାହିଁ ଚେଷ୍ଟା କରିଥିଲି। ତ ଠାକୁରଙ୍କ ପାଖରେ ପ୍ରଣାମ କରିଥିଲୁ। ବହୁତ ବଡ଼ ବିଗ୍ରହ ହେଇଥିଲା ଆଉ ଏତେ ସୁନ୍ଦର ଭାବରେ ଫୁଲ ସଜା, ଆଉ ଚାରିଟା ଯେଉଁ ପିତ୍ତଳର ଗ୍ଲାସ୍ ଥିଲା, ଯେଉଁଟାକି ଆମେମାନେ ଷ୍ଟିଲ୍ ଗ୍ଲାସ୍ରେ ପାଣି ଦେଉ, ମାନେ ନିଜେ ପିଉ, ସେଇ ସାଇଜ୍ର ବଡ଼ ବଡ଼ ପିତ୍ତଳ ଗ୍ଲାସ୍ ଠାକୁର ମା ଦାଦା ଆଚାର୍ଯ୍ୟ ଦେବଙ୍କୁ ଦିଆହେଇଛି। ମୁଁ ଏତେ ଖୁସି ଅନୁଭବ କରିଥିଲି ଯେ ଏଇ ଦାଦା ପରିବାର, ଦାଦା ମା କେତେ ସୁନ୍ଦର ଠାକୁରଙ୍କୁ ବୁଝିଛନ୍ତି। ଏତେ ବଡ଼ ବଡ଼ ଚାରିଟା ପିତ୍ତଳର ଗ୍ଲାସ୍ ଦେଇଛନ୍ତି ପାଣି ପାଇଁ, ଆଉ ଫୁଲ ବି ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି। ତ ମୋତେ ଟିକେ ସନ୍ତୁଷ୍ଟ ଲାଗୁଥିଲା। ସେ ଯାହା ବି ଅସୁବିଧା ହଉ, ସେ ତ ଠାକୁରଙ୍କୁ ମାନିଛନ୍ତି ନା, ଠାକୁରଙ୍କ ଚଳଣି ଯାହା କିଛି ତ କରିଛନ୍ତି, ଠାକୁରଙ୍କର ପୂଜା ଅର୍ଚ୍ଚନାରେ କିଛି ତ ଭୁଲ କରିନାହାନ୍ତି, ମାନେ ଠାକୁରଙ୍କ ଠାରୁ ସେ ଦୂରେଇ ନାହାନ୍ତି, ଆଉ ଠାକୁର ସବୁକିଛି ତାଙ୍କର ସମାଧାନ କରିବେ। ଯାହା ବି ହଉ, ସେଠି ପ୍ରଣାମ କରି ଆମକୁ ଉପରକୁ ନେଇଥିଲେ ଦାଦା ଜଣକ। ଅତି ଅଣଓସାରିଆ ପାହାଚ, ଯାହା ବି ହଉ ଆମେ ଯାଇଥିଲୁ। ଜୟଗୁରୁ ଦାଦା ମାଆଙ୍କୁ ମୁଁ ଜଣାଇଥିଲି। ସେମାନେ ଖୁସି ତ ଯେତେ ହେଇନଥିଲେ, ଦୁଃଖ ମଧ୍ୟ ହେଇନଥିଲେ। କାହିଁକି ନା ମଣିଷ କେଉଁଠି ନା କେଉଁଠି ଠାକୁରଙ୍କୁ ଯିଏ ଭଲ ପାଇଛି, ଆଉ ସେ ସ୍ୱସ୍ତନୀ ପରିବାର ଶୁଣି ବହୁତ ଆନନ୍ଦ ମୋତେ ଲାଗିଥିଲା। ସ୍ୱସ୍ତନୀ ପରିବାରରେ କ'ଣ ଅସୁବିଧା ହେଇପାରେ? ଆଉ ଠାକୁରଙ୍କୁ ସୁନ୍ଦର ଭାବରେ ସଜା ହେଇଛି, ମାନେ ସେଠି ଠାକୁର ବିଦ୍ୟମାନ, ସେଠି ଆମେ କ'ଣ କରିବା? ତ ଯାହା ବି ହଉ, ମାଆଙ୍କ ସାଙ୍ଗରେ ବହୁତ କିଛି କଥାବାର୍ତ୍ତା ହେଇଥିଲୁ। ଦାଦା ଜଣକ ଚୁପ୍ ଥିଲେ ଆଉ କହିଥିଲେ, ଆଉ ଆମେ ଠାକୁରଙ୍କୁ କେବେ ଭୁଲିନୁ, ଆଉ ଠାକୁରଙ୍କର ଯାହା ବିଧି ମାଫିକ ଆମେ କରିଚାଲିଛୁ, କିନ୍ତୁ ଇଷ୍ଟବୃତ୍ତି ଆମେ ଆଉ କରୁନୁ ନା ଇଷ୍ଟବୃତ୍ତି ଆଉ ପଠଉନୁ। ଦେଖନ୍ତୁ ସୁସ୍ଥନି ଗୁରୁ ଭାଇ, କାରଣ କ'ଣ ହେଇପାରେ? ସେ ଇଷ୍ଟବୃତ୍ତି ନ ଦେଇ କେମିତି ଅନ୍ନ ଗ୍ରହଣ କରୁଛନ୍ତି? କାରଣ କେଉଁଠି ରହିଛି? ଭୁଲଟା କେଉଁଠି ଅଛି? ଏଇ ବିଷୟରେ ଯେତେବେଳେ ମୁଁ ବହୁତ କିଛି ପଚାରି ବୁଝିଥିଲି, ଜାଣିଥିଲି, ମା ଜଣକ କହି ପକେଇଥିଲେ। କହିଲେ, ଆପଣମାନଙ୍କୁ ଆମେ ଅପମାନ ଦେବାକୁ ଚାହୁଁନୁ, ଠାକୁରକୁ ଆମେ ବୁଝିଛୁ ଆଉ ମରିବା ପର୍ଯ୍ୟନ୍ତ ଆମେ ବୁଝିଛୁ ଠାକୁର ଚିରନ୍ତନ ସତ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଠାକୁର କେବେ ଭୁଲ ନୁହନ୍ତି। ଠାକୁରଙ୍କୁ ଯେଉଁମାନେ ଧରିଛନ୍ତି ସେମାନଙ୍କର ବ୍ୟବହାର ପାଇଁ ଆଜି ଆମେ ଦୂରରେ ରହିଛୁ ଠାକୁରଙ୍କ ପାଇଁ। ତ ମୁଁ କିଛି ସମୟ ବହୁତ ଜୋରରେ ନାମ କରୁଥାଏ ମନେ ମନେ, ହେ ଦୟାଲ, ହେ କରୁଣା ସାଗର, ଏଇ ପରିସ୍ଥିତିରେ ମା ଜଣକୁ ଦାଦା ଜଣକୁ କ'ଣ ମୁଁ ଉତ୍ତର ଦେଇପାରିବି, କ'ଣ ସମାଧାନ ହେଇପାରିବ? କାରଣ କ'ଣ ଥିଲା ନା ଏଇ ଯେଉଁ କରୋନାର କରାଳ ରୂପ ଥିଲା, ଘରକୁ ଘର ପରିବାର ଲୋକ ବି ଦୂରେଇ ରହୁଥିଲେ। ଆମେ ସମସ୍ତେ ଅନୁଭବ କରିଛେ, ଏଇ ଚାରିକାନ୍ଥ ଭିତରେ ରହିଛେ ଆଉ ବହୁତ ଦୁଃଖ ଯନ୍ତ୍ରଣା ପଡ଼ୋଶୀର ହେଲେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ହଉ, କୌଣସି ଆମର ଯାହା ବି ଆମର ଥିଲା ନୀତି ନିୟମକୁ ତ ଆମେ ବାଦ ଦେଇକିରି କେବେ ମାନି ମାନେ ସେଠୁ ବାଦ ଯିବାନି। ସବୁକିଛି ମାନିବା ଫଳରେ ଆମେ ହୁଏତ ଯଦି ବି ଆମେ ଜାଣିଥାଉ ସତ୍ସଙ୍ଗୀ ହେଲେ ମଧ୍ୟ ତାଙ୍କର ଦୁଃଖ ଅଛି, କିନ୍ତୁ ଆମେ ଯାଇପାରୁନଥିଲୁ, ଅନେକ କାଇଦା କଟକଣା ଥିଲା। ଯାହା ବି ହଉ, ତ ମା ଜଣକ କହିଥିଲେ ସେଇ ଟାଇମ୍ରେ ଯେତେବେଳେ ଆମର କରୋନା ସମୟରେ ଗୁରୁ ଭାଇମାନେ ମୋ ଘରକୁ ଆସିପାରିଲେନି, ମୋର ଦୁଃଖ ଯନ୍ତ୍ରଣା ପଡ଼ିଥିଲା, ସେତେବେଳେ ଆଉ ଏକ ଗୁରୁ ମାନେ ସତ୍ସଙ୍ଗ ଲୋକ କହି ହେଉନି, ସେମାନଙ୍କର ଗୁରୁଙ୍କର ଅଲଗା ନାଁ ଥିଲା। ତ ଯାହା ବି ହଉ, ସେ ଗୁରୁ ପରିବାର ମାନେ ଆମକୁ ଆସିକି ସାହାଯ୍ୟ କଲେ, ତ ଆମେ ସେଇ ଗୁରୁ ପରିବାରକୁ ଆମେ ଗ୍ରହଣ କଲୁ, ତାଙ୍କ ସତ୍ସଙ୍ଗ ଗଲୁ ବାରମ୍ବାର, ଆମେ ସେଠି ଟିକେ ଶାନ୍ତି ଅନୁଭବ କଲୁ। ଆଉ ତୁମେମାନେ ଯେଉଁ ଗୁରୁ ଭାଇମାନେ ହେଇକିରି ଯଦି ଆମଠାରୁ ଦୁଃଖ ହେବା ସମୟରେ ତୁମେମାନେ ଆମକୁ ଦୂରେଇ ଦେଇଥିଲ, ତ ସେଥିପାଇଁ ଆମେ ଇଷ୍ଟବୃତ୍ତି ଛାଡ଼ିଦେଲୁ। ତ ସେତେବେଳ କଥା ଆଉ କ'ଣ କହିବି, ମାଆଙ୍କୁ ବହୁତ ସହଜ ସରଳ ଭାବରେ ବୁଝେଇଥିଲି। ଦେଖନ୍ତୁ, ଆମେ ଯଦି ଏଇ ଗୁରୁ ଭାଇମାନେ ଆପଣଙ୍କ ଘରକୁ 50 ଜଣ ଆସିଥାନ୍ତେ, କାହାର ଯଦି ଏଇ କରୋନାରେ ଅସୁବିଧା ହେଇଥାନ୍ତା, ତ ଆପଣଙ୍କ ସହିତ ଠାକୁରଙ୍କର ବି ଅପମାନ ହେଇଥାନ୍ତା ଯେ ଏତେ ବଡ଼ କରୋନା ସମୟରେ ବି ଏଇ ସତ୍ସଙ୍ଗୀ ଲୋକମାନେ ଅମାନିଆ ହେଇଛନ୍ତି, ମାନୁନାହାନ୍ତି, ନୀତି ନିୟମର ଦୂରରେ ରହିକରି ଏମାନେ ସବୁ ପ୍ରକାର କଷ୍ଟ ଅନୁଭବ ନିଜେ କରୁଛନ୍ତି, ଅନ୍ୟମାନଙ୍କୁ ଦୁଃଖ ଯନ୍ତ୍ରଣା ଦେଉଛନ୍ତି। ତ ସେଥିପାଇଁ ହୁଏତ ଦାଦାମାନେ କିମ୍ବା ମାଆମାନେ ଜାଣିଥିଲେ ମଧ୍ୟ ଆସିପାରୁନଥିଲେ। ଯାହା ବି ହଉ ମା, ଆପଣ ସୁସ୍ଥ ଜଣେ, ମୁଁ କ'ଣ ବୁଝେଇ ପାରିବି ଆପଣଙ୍କୁ? ସବୁକିଛି ଠାକୁରଙ୍କର ଜାଣିଛନ୍ତି, ଠାକୁରଙ୍କୁ ଏତେ ସୁନ୍ଦର ସଜେଇଛନ୍ତି, ମାନେ ଆପଣଙ୍କୁ ମୋର ଆଉ କିଛି ବୁଝେଇବାର ନାହିଁ। ଏତିକି ଅନୁରୋଧ ରଖେ, ଆପଣ ଇଷ୍ଟବୃତ୍ତି ଖାଲି ଦେବେ। କୌଣସି ଗୁରୁ ଭାଇକୁ ଦେଖିକି ଆପଣ ଦୀକ୍ଷା ନେଇନଥିଲେ, ଗୁରୁ ଭାଇଙ୍କର ବ୍ୟବହାରରେ ଆପଣ ଠାକୁରଙ୍କ ଠାରୁ ଦୂରେଇ ଯାଆନ୍ତୁନି। କାଲି ହୁଏତ ବଡ଼ ବିପଦ ବେଳକୁ କେହି ଆସିପାରିବେ ନ ଆସିବେ, ଆପଣ ସେସବୁ କଥା ଭୁଲି ଯାଆନ୍ତୁ। ଆପଣ ସେଇ ଗୁରୁ, ସେଇ ଠାକୁରଙ୍କୁ ଆପଣ ଯାହାଙ୍କୁ ଆଦର୍ଶ କରି ଚାଲିଛନ୍ତି, ପରିବାରଟା କହୁଛନ୍ତି ନା, ଏତେ ବଡ଼ ଘର କରିଛି, ମୋର ସବୁ ସୁଖ ସ୍ୱଚ୍ଛନ୍ଦ ସବୁ ଠାକୁରଙ୍କୁ ପାଇକିରି ମୁଁ ହେଇଛି, ତାହେଲେ ଆଜି କାହିଁକି ଦୂରେଇ ଗଲେ? କୌଣସି ଲୋକର ବ୍ୟବହାର ପାଇଁ ଆପଣ ଠାକୁରଙ୍କ ଠାରୁ ଦୂରେଇ ଯାଆନ୍ତୁନି। ତ ବହୁତ କଥା ଏମିତି ଅନୁଭବର କଥା, ନିଜର ଜୀବନର କଥା ବହୁତ ବୁଝେଇବା ପରେ ମା ଜଣକ କହିଥିଲେ, ନିଶ୍ଚିତ ତୁମେ ଏତେ ଯଦି ବୁଝେଇ ପାରୁଛ, ମୋତେ କହିଲ, ମୋ ମନକୁ ଛୁଇଁଲା। ଏମିତି କିଛିଟା ଉଦାହରଣ ଦେଇକି ଆମେ କହିଲୁ, ବହୁତ ଲୋକ ଚାଲି ଯାଇଛନ୍ତି, ଆପଣମାନେ ଜୀବିତ ଅଛନ୍ତି। ଯାହା ବି ହଉ, ଆପଣଙ୍କୁ ଯେଉଁଠି ରାହା ଦେଖାଗଲା ସେ ଟାଇମ୍ରେ ଅନେକ ଗୁରୁ କଲେ, କିଛି ମନା ନାହିଁ, କିନ୍ତୁ ସୁସ୍ଥ ନେଇ ଯେହେତୁ ଆପଣ ଇଷ୍ଟବୃତ୍ତି କରନ୍ତୁ। ତ ମାଆଙ୍କୁ ବହୁତ ବୁଝେଇବା ଫଳରେ ସେ କହିଲେ, ମୋତେ କିଛି ବୁଝେଇବା ଦରକାର ନାହିଁ, ଆମେ ସବୁ ବୁଝିଛୁ, କିନ୍ତୁ ସେତେବେଳେ ପରିସ୍ଥିତି ଦେଖି ଆମେ ଦୂରେଇ ଯାଇଥିଲୁ, ଆଉ ତୁମେ ଏତେ କରି କହୁଛ ମାନେ ଆମେ ପୁଣି ଇଷ୍ଟବୃତ୍ତି କରିବୁ। ଦେଖନ୍ତୁ, ଦୟାଲ ତାଙ୍କର ଦୟା କରୁଣା ଆଶୀର୍ବାଦ ଝରେଇ ଦେଲେ, ତାଙ୍କରି ଉପରେ ପଡ଼ିଲା। ସେଇ ମା ମାନେ, ମା ଆଉ ଦାଦା ଇଷ୍ଟବୃତ୍ତି ଦେଲେ। ଆମେ ପୁଣି ମୁଁ ବାରମ୍ବାର ସନ୍ଧ୍ୟା ଟାଇମ୍ରେ ପ୍ରାର୍ଥନା କରିବା ପାଇଁ ଅନ୍ୟ ମାଆମାନଙ୍କ ତାଙ୍କୁ ଫୋନ୍ କରୁ ଯେ ମାଆଙ୍କ ଘରକୁ ଯାଆନ୍ତୁ ବାରମ୍ବାର ପ୍ରାର୍ଥନା କରିବା ପାଇଁ। କିଛି ଦିନ ପ୍ରାର୍ଥନା କଲା ପରେ ମାଆଙ୍କର ଦାଦାଙ୍କର ମନଟି ତରଳିଛି ଆଉ ସେମାନେ ଇଷ୍ଟବୃତ୍ତି କରି ପୁଣି ମୁଖ୍ୟ ସ୍ରୋତକୁ ଆସିଛନ୍ତି। ଏଇ ଅନୁଭୂତି ଆପଣମାନଙ୍କ ପାଖରେ ତୋଳି ଧରିଲି। କେଉଁଠି ଯଦି କହିବାର ଏଇ ଭାବ ପ୍ରବଣତାରେ କେଉଁଠି ତ୍ରୁଟି ହେଇଥାଏ, ତାହେଲେ ଆପଣଙ୍କ ମହାନ ହୃଦୟରେ ମୋତେ କ୍ଷମା କରିଦେବେ ବା ତ୍ରୁଟିକୁ ସୁଧାରି ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।